ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ତ ଆଜି ହେଉଛି ରକ୍ଷାବନ୍ଧନ, ତ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ ଆମର ଫ୍ୟାମିଲି ତରଫରୁ। ଆଉ ଚାଲନ୍ ଫେର୍ ରାକ୍ଷୀ ପିନ୍ଧାମା। ମୁଇଁ ଟିକେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ଆଜିକା, କାଞ୍ଜି 1:30 ବଜେ ପରେ ରାକ୍ଷୀ ପିନ୍ଧାସନ୍ ବୋଲିକରି କେନ୍ ମାନେ କହୁଛନ୍, କେନ୍ ମାନେ ସକାଳୁ 2 ବଜେ ତକ୍ ପିନ୍ଧାସନ୍। ଯାହା ବି ହଉ, ଏବେ ଯାଉଛେ ମୁଇଁ ରାକ୍ଷୀ ପିନ୍ଧାବାର୍ ଲାଗି ବୋଲିକରି। ଦେଖୁନ୍ ଆପଣ କେନ୍ତା ମୁଇଁ ରାକ୍ଷୀ ପିନ୍ଧାଉଛେ। ନିଶ୍ଚୟ ମୁଇଁ ରାକ୍ଷୀ ପିନ୍ଧାମି ଚନ୍ଦନକେ। ତ ପହେଲା ଚାଉଳ ଟିକେ ଏନେ ଦେଇଦେସି, ସେ ଦୀପକେ ବି ଏନେ ରଖିଦେଲି। କେଡ଼ିଟେ ଫୁଲ ଦେଇଛନ୍ତି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସେ ସାନ ଫୁଲ ନାଇଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୋ ଲୁହ, ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ଖୁସି ରହ, ଖୁସି ରହ, ଖୁସି ରହ, ବଢ଼ିଆ ସେ ପଢ଼। ମୋର୍ ଭାଇ ମତେ କେତେ ପଇସା ଦେଲାନ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
କାହିଁ ଦଉଛୁ ପଇସା? ଏଇଟା ମୋର୍ ପୁଅକେ ରାକ୍ଷୀ ପିନ୍ଧଉଛନ୍ ମୋର୍ ମା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତାପରେ ଏଇଟା ମୋର୍ ପୁଅକେ ମୋର୍ ମା ପିନ୍ଧଉଛନ୍ ରାକ୍ଷୀ। ଆଉ ବାବୁ ଏଇଟା ଶୋଇକିନା ଉଠିଛେ, ତ ତାର୍ ଉତ୍ପାତ ନାଇଁ ହେବାର୍କେ ଶାନ୍ତ ହେଇକିନା ଅଛେ। ଶୋଇକିନା ଉଠିଛେ ନା, ନହେଲେ ଉତ୍ପାତ ଆରମ୍ଭ ହେଇଯାଇଥାନ। ଯାହା ବି ହଉ, ଦେଖ କେତେ ସୁନ୍ଦର ବସିକିନା ରାକ୍ଷୀଟା ପିନ୍ଧୁଛେ ଯେ। ଆଉ ମା ଏଇଟା ପିନ୍ଧେଇ ଦଉଛନ୍, ଫାର୍ଷ୍ଟ ଟାଇମ୍ ମା ପିନ୍ଧଉଛନ୍ ଏଇଟା ବାବୁକେ ରାକ୍ଷୀ। ଆଉ ସ୍କୁଲରେ ପିନ୍ଧିଥିଲେ, କିଏ ଜଣେ ପିନ୍ଧେଇଥିଲେ।
ନେବ କାଏଁ?
ଭଉଣୀ ଗୋଟେ ମୋର ବୋଲିକିନା କହିସି, ତାଙ୍କ ନାଁ ତ ମୁଇଁ ନାଇଁ ଜାନି। ଆଉ ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଥିଲା ତ ତାଙ୍କର ସ୍କୁଲରେ ବେଲେ ପିନ୍ଧେଇଥିଲେ। ଏଇଟା ମୋ ମା ପିନ୍ଧେଇ ଦଉଛନ୍ ରାକ୍ଷୀ।
ମୁଡ଼ିଆ ମାରିଦେ, ମୁଡ଼ିଆ ମାରିଦେ, ଇଆଡ଼େ ଇଆଡ଼େ ନମ କରିଦେ, ନମ କରିଦେ ମାମାକେ। ମୁଡ଼ିଆ ମାରିଦେ, ନମସ୍କାର କହିଦିଅ, ନମସ୍କାର କହିଦିଅ। ମିଠା ଟିକେ ଖାଇଦିଅ, ମିଠା ଟିକେ ଖାଇଦିଅ।
ଖାଇଦିଅ, ଖାଇଦିଅ।
ନାଇଁ ଖାମ ବୋଲୁଛି, ନାଇଁ।
ଖାଇଦିଅ।
ଏଇଟା ମା ରାକ୍ଷୀ ପିନ୍ଧେଇ ସାରିଲା ପରେ ବାପା ମା ଆଉ
ଜ୍ଞାନେଶ ବାପା ଆଦି ରାକ୍ଷୀ ପିନ୍ଧୁଛନ୍।
ଦାଦା କି ଦାଦା।
ବାବୁର ଟିକେ ଫଟୋ ସେସନ୍ ହେଲା। ଫଟୋ ଗୁଡ଼ା ତ କିଛି ଉଠାଲି ମୁଇଁ। ତାପରେ ମୁଇଁ ପଲେଇ ଆସିଲି ଗୁଲାବନ୍ଦ ରାକ୍ଷୀ ପିନ୍ଧାବାର୍ ଲାଗି ମୋ ନାନାଙ୍କର ପୁଅ, ମୋର୍ ଦାଦାକେ, କୁନା ଦାଦାକେ। ଆଉ ବାବଲୁ ଦାଦା ତ ଭେଟି ନାଇଁ ପାରିଲି ଦାଦାକେ, କାମରେ ସେ ଟିକେ ବ୍ୟସ୍ତ ଥିଲା ଯେ ଟିକେ ଅଫସୋସ ବି ରହିଲା, ଯାଇଥିଲି ଦାଦାକେ ପିନ୍ଧେଇ ନାଇଁ ପାରିଲି ବୋଲିକରି। ତ ଏନ ବଡ଼ ଦାଦାକେ ଭେଟଲି। ଆଉ ଇଥର ଦାଦାକେ ନାଇଁ, ଭାଉଜକେ ବି ମୁଇଁ ପିନ୍ଧେଇଛେଁ ରାକ୍ଷୀ। ବହୁତ ଖୁସି ଲାଗଲା, ମାନେ ଦାଦା ସାଙ୍ଗେ ସାଙ୍ଗେ ବୋହୂକେ ବି ମୁଇଁ ପିନ୍ଧାଇ ପାରିଲି ଲୁମ୍ବା, ବଢ଼ିଆ ଲାଗଲା। ଆଉ ଏନ୍ତା କିଛି ଥିଲା ମୋର୍ ରାକ୍ଷୀ। ଆଗ୍କେ ଆଗ୍କେ ଦେଖୁନ୍। ତାପରେ ଏଇଟା ମୁଇଁ ମୋର୍ ଦାଦାକେ ଫାଇନାଲି ମୁଇଁ ରାକ୍ଷୀ ପିନ୍ଧେଇଦେଲି। ଆଉ ବାପା ଫଟୋ ଉଠଉଥିଲେ, ତ ମୁଇଁ ପୋଜ୍ ବି ଦଉଥିଲି ଫଟୋର। ଆଉ ଇଆଡ଼େ ମୋର୍ ବସ୍ ବି ଥିଲା, ତ ସବୁ ଜିନିଷ ଜଲ୍ଦି ଜଲ୍ଦି ମୁଇଁ ନିପଟଉଥିଲି ଏତ୍କି ହରବଡ଼ି ହରବଡ଼ିରେ ନାଇଁ କୁହ। ତ ରାକ୍ଷୀ ପିନ୍ଧିଦେଲି। ତାପରେ ଏଇଟା ଦାଦାକେ ମୁଇଁ ମିଠା ଖୁଆଉଛେ। ଆଉ ମୋ ଦାଦା ମିଠା ନାଇଁ ଖାଏ, ତ ଟିକେ ହିଁ ଖାଇଲା। ତାପରେ ଏଇଟା ମୋର ବୋହୂ ଫାଇନାଲି ଆସିଲେନ, ଦେଖ ବୋହୂକେ। ତାପରେ ଯେନ୍ଟା ରାକ୍ଷୀ ପିନ୍ଧାବାର କାମଟା ଅଛି, ସେଟା ମୁଇଁ ତାପରେ ଫେର୍ ବୋହୂକେ ବି ଫୁଲ ସିନ୍ଦୁର ମଖେଇଦେଲି ଆଉ ରାକ୍ଷୀ ପିନ୍ଧେଇ ଦେଇକିନା ମିଠା ଖୁଆଇଦେଲି। ବହୁତ ହିଁ ଅସମ୍ ଫିଲିଙ୍ଗସ୍ ଥିଲା, ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ବୋହୂକେ ଏଇଟା ରାକ୍ଷୀ ପିନ୍ଧଉଛେ। ଆଉ ପାଖେ ଆମର ପ୍ରିୟାଂଶୀ ବି ବସିଛେ।
ଇଟା ହଁ, ରେଡ଼ି। ଏ ବେଂସି, ଇଆଡ଼େ ଦେଖ, ଇଆଡ଼େ ଦେଖ, ମୋର ଆଡ଼େ।
ଧର ଏଇଟା। ଏ ଦାଦା।
ତାରପରେ ଏଇଟା ମୁଇଁ ପହଞ୍ଚିଗଲି ସିନ୍ଦୁର ପଙ୍କ, ଆଉ ସେନ ସାନ ଭାଇ ମୋର୍ ଥିଲା, ତାକେ ମୁଇଁ ରାକ୍ଷୀ ପିନ୍ଧଉଛେଁ ଏଇଟା। ଆଉ ମୋର୍ ପୁଅ ସିଆଡ଼େ କେନ୍ତା ବଢ଼ିଆ ଶୋଇଛନ୍, ଟିଭି ଦେଖୁଛନ୍ ଦେଖ।
ଇଆଡ଼େ ଦେଖ। ରେଡ଼ି।
ଆଉ ଏଇଟା ମୁଇଁ ରାକ୍ଷୀ ପିନ୍ଧେଇଦେଲି। ଆଉ ମୋର୍ ଭାଇର ଗୋଟେ ୟୁନିକ୍ ଜିନିଷ ଏଇଟା ଏ ଯେ
ତାରଟା ଗୋଟେ, ଆଲୋକରଟା ଗୋଟେ, ତାକେ ଫେର ଏକ୍ସଟ୍ରା ଗୋଟେ ଯେ ସାନ ଆଏ ବୋଲିକରି।
ଆଉ ଆଲୋକ ବି ଇ ଜାଗାରେ ପ୍ରେଜେଣ୍ଟ ନାଇଁ ଥାଇ, ତ ସେ ରାକ୍ଷୀ ବି ବାନ୍ଧିଦେଲି, ମାନେ ତାକେ ତିନିଟା ରାକ୍ଷୀ ପିନ୍ଧି ଦେଇଛେ ଆମର ପ୍ରତୀକକେ। ଏନ୍ତା ହେସି ନା, ତାଙ୍କର ସ୍କୁଲରେ କିଏ କେତେଟା ରାକ୍ଷୀ ପିନ୍ଧିଲା, ତ ସେଇଟା ଗୋଟେ ଆଏ। ତ ସେଥିଲାଗି ମୁଇଁ ସବୁ ବର୍ଷ ତାକେ ଦୁଇଟା ରାକ୍ଷୀ ପିନ୍ଧାସି। ଛୁଟକୁ ଭାଇ ଏ ମୋର୍। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଖୁସ ରହ, ଖୁସ ରହ। ବାପା ନାଇଁ
ଏଇଟା ରାସ୍ତାରେ ଗଲାବେଲେ ମାଇଠାପାଲି ଆଡ଼େ ଟିକେ ଭିଡ଼ିଓ ନେଇ ଆସି ବୋଇଲି। ବାପା ଚଲଉଥିଲେ, ମୋର ପୁଅ ପଛଆଡ଼େ, ମୁଇଁ ତାଙ୍କର ପଛଆଡ଼େ ବସିଛେ। ଆଉ 4 ବଜେର ବସ୍ରେ ଆକ୍ଚୁଆଲି ଆସବାର ଥିଲା, କିନ୍ତୁ ମୁଇଁ ଟିକେ ଲେଟ୍ରେ, କାଁଜେ ରାକ୍ଷୀଟା ଲେଟ୍ରେ ବାନ୍ଧିଲେ, ତ ଏତେ ଲେଟ୍ ହେଇ ହେଇ ଟିକେ ମୁଇଁ ଲେଟ୍ ହେଇଗଲି। ତ ଯେନ୍ ବସ୍ରେ ମୋତେ ଆସିବାର ଥିଲା, ମୁଇଁ ସେ ବସ୍ରେ ନାଇଁ ଆସି। ସବସେ ଯେନ୍ଟା ଲାଷ୍ଟ ବସ୍ ଆମର୍ ସାଇଡ଼୍ ଆଡ଼ର ଆଏ, ସେ ବସ୍ରେ ମୁଇଁ ଏଇଟା ଆସୁଥିଲି। ଆଉ ବସ୍ରେ ଆଇଲା ବେଲେ ବି କିଛି ଭ୍ୟୁ କ୍ୟାପଚର୍ କରିପାରିଲି, ଯେନ୍ଟାକି ମୁଇଁ ଆପଣଙ୍କର ସାମ୍ନାରେ ରଖୁଛେଁ। ତ ଏନ୍ତା ହିଁ କିଛି ଥିଲା ମୋର୍ ଦିନଟା ରକ୍ଷାବନ୍ଧନର।
ଅଛି ବେଟା, ମଗରମଚ୍ଛ ଅଛନ୍ ନା? ଆଏଁ କେତେ ପାନି ଅଛି? ଆଏଁ ଜାହାଜ ବି ଅଛି, ଡଙ୍ଗା ଅଛି ନା ବେଟା, ଡଙ୍ଗା ଅଛି ନା?
I Hope ଆପଣମାନଙ୍କୁ ବଢ଼ିଆ ଲାଗିଥିବା। ଭଲ ଲାଗିଲା ବେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିର୍ ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଏବେ ଲାଗି ବାଏ, thanks for watching.